ଶିକ୍ଷା ବ୍ୟବସ୍ଥାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ତିନି ଦଫା ଦାବି ପୂରଣ ପାଇଁ ସମୂହ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ଓଡ଼ିଶାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଆସନ୍ତୁ ଦେଖିବା ସମୂହ ଛୁଟିକୁ ନେଇ କ'ଣ କହୁଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ 8 ତାରିଖରୁ, ଚଳିତ ମାସ 8 ତାରିଖରୁ ଆମର ସବୁ ବ୍ଲକରେ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ମାସ୍ ଲିଭ୍ ଆନ୍ଦୋଳନ ସେମାନଙ୍କ ବ୍ଲକ ଆଗରେ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆଗରେ କରୁଛନ୍ତି, ସେମାନଙ୍କୁ ଆହୁରି ଅଧିକ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆମ ନଜରକୁ ଆସିଛି କେତେକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ନେତୃତ୍ୱମାନେ, ସାଧାରଣ ଶିକ୍ଷକମାନେ ଆନ୍ଦୋଳନକୁ ଯାଇନାହାନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟ ଦିବସ ଅଛି ସେଠି ଆସିକି ସେମାନେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏବଂ ମୁଁ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଯେହେତୁ ରାଜ୍ୟ ସରକାର 5 ତାରିଖରେ ଗୁରୁ ଦିବସ ଦିନ ଶିକ୍ଷକମାନଙ୍କର, ଯେଉଁ ଆମେ ବହୁ ବର୍ଗର ଶିକ୍ଷକ ଅଛୁ, ସେମାନଙ୍କର ଦାବି ପୂରଣ କରିନଥିବାରୁ 8 ତାରିଖରେ ଆମେ ମାସ୍ ଲିଭ୍ ଆନ୍ଦୋଳନ କରିବା ପାଇଁ ଆମେ ଆସିଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇଟା ମାସ୍ ଲିଭ୍ ଆନ୍ଦୋଳନ ନ ହେଇ ଏଇଟା ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ତେଣୁ ମୁଁ AUPTFର ଯେଉଁ ନେତୃତ୍ୱ ଅଛନ୍ତି, ମହାସଚିବ ମହୋଦୟା ଅଛନ୍ତି ଚାରୁଲତା ମହାପାତ୍ର, ମୁଁ ତାଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ସେ ଆସନ୍ତାକାଲିଠାରୁ ସବୁ ଶିକ୍ଷକ ଏବଂ ଜିଲ୍ଲା ନେତୃତ୍ୱମାନଙ୍କୁ ବାର୍ତ୍ତା ଦେବେ ଯେ ମାସ୍ ଲିଭ୍ ଆନ୍ଦୋଳନ କରିବା ପାଇଁ, ମାସ୍ ଲିଭ୍ରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। କାରଣ ଆମେ ବିଗତ ଦିନରେ, ଗତ ବର୍ଷ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ ଧାରଣା ମଧ୍ୟ କରିଥିଲୁ ଯେ ସରକାରଙ୍କ ଉପରେ ଯେତିକି ଚାପ ପଡ଼ିଲା, ସବୁ ଶିକ୍ଷକମାନଙ୍କର ଗୋଟେ ଭାବାବେଗ ଅଛି ଯେ ମାସ୍ ଲିଭ୍ ଆନ୍ଦୋଳନ କଲେ ନିଶ୍ଚିନ୍ତ ଭାବରେ ସରକାର ଦାବି ପୂରଣ କରିବେ। ତେଣୁ ମୁଁ ଆପଣଙ୍କ ଜରିଆରେ କହିବି ଯେ ତୁରନ୍ତ ପ୍ରେସମିଟ୍ କରାଯାଉ ଏବଂ ଜିଲ୍ଲାର ନେତୃତ୍ୱମାନଙ୍କୁ, ବ୍ଲକର ନେତୃତ୍ୱମାନଙ୍କୁ ସାଧାରଣ ଶିକ୍ଷକ ନିମନ୍ତେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉ, ଯାହାଦ୍ୱାରା କି ସମସ୍ତେ ଆସନ୍ତାକାଲିଠାରୁ ନିଶ୍ଚିନ୍ତ ଭାବରେ ମାସ୍ ଲିଭ୍ ଆନ୍ଦୋଳନରେ ସାମିଲ ହେବେ ଏବଂ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ତୀବ୍ରତର ହେବ। ତୀବ୍ରତର ହେଲା ପରେ ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ଚାପ ପଡ଼ିଲା ପରେ ଆମ ଦାବି ନିଶ୍ଚିନ୍ତ ପୂରଣ ହେବ। ତେଣୁ ଅନେକ ମଧ୍ୟ କହୁଛନ୍ତି ଯେ ସ୍କୁଲ ତାଲା ପକାଇବା, ସ୍କୁଲ ତାଲା ପକାଇବା ପାଇଁ ମୁଁ ସ୍କୁଲ ତାଲା ପକାଇବା ଫଳରେ ନୁହଁ, ଆମେ ସାମୂହିକ ଛୁଟିରେ ରହି, ମାସ୍ ଲିଭ୍ ଆନ୍ଦୋଳନରେ ରହି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା। ସରକାର ତାଙ୍କର ବିକଳ୍ପ ଚିନ୍ତା କରିବେ, ତାଙ୍କ ସ୍କୁଲ କିଏ ଚଲେଇବ। ଆମେ ସ୍କୁଲରେ ତାଲା ମାରିପାରିବୁ ନାହିଁ, କିନ୍ତୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ମାସ୍ ଲିଭ୍ରେ ରହିକି ଯିବାକୁ ଚାହୁଁଛୁ। ସରକାର ତାଙ୍କର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବେ। ଯଦି ସରକାର ଅଲ୍ଟରନେଟିଭ୍ ଆରେଞ୍ଜ ନ କରିବେ, ଯେଉଁ ଶିକ୍ଷାଦାନ ବାଧାପ୍ରାପ୍ତ ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ନଚେତ ତୁରନ୍ତ ଶିକ୍ଷକମାନଙ୍କର ଦାବିକୁ ତୁରନ୍ତ ମାନିବେ ଏବଂ ବିଧାନସଭାରେ ହେଉ ବା ଗେଜେଟ୍ ହେଉ, ସେମାନେ ମାନ୍ୟବର ସରକାର ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସଚିବ ମହୋଦୟ ତାଙ୍କର ଦାବି, ଆମ ଶିକ୍ଷକମାନଙ୍କର ଦାବିକି ତୁରନ୍ତ ଘୋଷଣା କରିବେ ଯେ ଏଇ ଯେଉଁ ଦାବି ଶିକ୍ଷକ ସଂଗଠନ ନ୍ୟାୟୋଚିତ ଦାବି ଦେଇଥିଲା, ତାକୁ ଆମେ ପୂରଣ କରିଛୁ, ତେଣୁ ଆମେମାନେ ତାପରେ କାର୍ଯ୍ୟରେ ଯୋଗ ଦେବୁ। ଧନ୍ୟବାଦ, ନମସ୍କାର।